ଆମର କେବେ ବିଜୁ ଜନତା ଦଳ ସାଙ୍ଗରେ ଆମର ସମ୍ପର୍କ ଥିଲା? ଯେବେ ସମ୍ପର୍କ ଥିଲା ଆମେ ଆଲାଏନ୍ସରେ ଥିଲୁ। ଯେବେ ସମ୍ପର୍କ ଭାଙ୍ଗିଗଲା ଆମେ ଅଲଗା ଅଲଗା ଲଢ଼ୁଛୁ। ତାଙ୍କ ସାଙ୍ଗରେ ଆମର କ'ଣ ପ୍ରେମ ଅଛି, କ'ଣ ଦରକାର ଅଛି? କିଏ ଯଦି କହୁଛି କାହାର ଥିବ ସେ କହୁଥିବ, ଆମର ତାଙ୍କର ସାଙ୍ଗରେ ନୋ ରିଲେସନ୍। ଯେତେବେଳେ ଆମ ନୀତିଗତ କଥାରେ ଚାଲିବେ ସେ ସମୟରେ ଆମ ସମ୍ପର୍କ ଆସିବ। ଯେତେ ଦିନ ପର୍ଯ୍ୟନ୍ତ ଆମ କଥାରେ ଚାଲିବେନି, ଆମ ବିରୋଧରେ ରହିବେ, ନିର୍ବାଚନ ଅଲଗା ଅଲଗା ଲଢ଼େଇ ହେଉଥିବ, ସେଦିନ ତ ପର୍ଯ୍ୟନ୍ତ ବିରୋଧରେ। କେବେ ନଥିଲା ଲଢ଼େଇ, କେବେ ତାଙ୍କ ସାଙ୍ଗରେ ଆମର ପ୍ରେମ ଥିଲା? କାହାର ଥିଲା ତାକୁ ପଚାର, ଆମକୁ ନୁହେଁ।
କଂଗ୍ରେସ କହୁଛି ଆପଣ
କଂଗ୍ରେସ ଭଳିଆ ଗୋଡ଼ାଣିଆ ଭାରତୀୟ ଜନତା ପାର୍ଟି ନୁହେଁ। କଂଗ୍ରେସ ଯଦି ଭଲ ଭାବରେ ଲଢ଼ିଥାନ୍ତା, ବିଜୁ ଜନତା ଦଳ କେତେ ଦିନରେ ଯାଇସାରିଥାନ୍ତା।
ଆପଣ
ଆମେ ଅଛୁ, ସରକାର ରହିବୁ 2024ରେ।
କିଛି ପ୍ରେମ ନାହିଁ?
ନୋ ପ୍ରେମ ୱିଥ୍ ଏନିବଡ଼ି। ସେ ତାଙ୍କର ସହିଲା ଭଳି ଲୋକ ନହେଲେ ତାଙ୍କୁ ନିନ୍ଦା କରିବେ ନାହିଁ। ଆଜି ଯେଉଁ ଆପଣଙ୍କ କୃଷି ବିଲ୍କୁ ବିରୋଧ କରାଯାଉଛି, ମଣ୍ଡିକୁ ଚାଷୀ ତାର ଉତ୍ପାଦନ ସାମଗ୍ରୀ ନେବ ନାହିଁ, କମ୍ ଦରରେ ନେଇକି ସାମଗ୍ରୀ ଛାଡ଼ିକି ଆସୁଛି, ବିଚଳିଆ ଯେଉଁ ମଧ୍ୟସ୍ଥି ଅଧିକା ଲାଭ ପାଉଛି, ତାର ପାଇଁ ଭାରତବର୍ଷ ପ୍ରଧାନମନ୍ତ୍ରୀ ଯେଉଁ ଆଇନ ଆଣିଛନ୍ତି, ଚାଷୀ ଯେଉଁ ଜାଗାରେ ବି ବିକ୍ରି କରିବ, ମଣ୍ଡି ହିଁ ରହିବ, ଅଲଗା ବ୍ୟବସ୍ଥାରେ ମଧ୍ୟ ବିକ୍ରି, କ'ଣ ଅସୁବିଧା ରହିଲା? କାହା ସାଙ୍ଗରେ କେଉଁ ସମୀକରଣ ଥିଲା, ତାଙ୍କ ସାଙ୍ଗରେ ଆମର କ'ଣ ପ୍ରେମ ଅଛି ନା କ'ଣ? ସେ ଆମ ସରକାରରେ ଅଛନ୍ତି, ଆଲାଏନ୍ସ ସରକାରରେ ଅଛନ୍ତି କି? କେଉଁ ବିଲ୍ଟା ଖରାପ ଥିଲା ଯେଉଁଟା ସମର୍ଥନ କରିବାର ନଥିଲା? ଯେଉଁଠି ରାଜ୍ୟ ପାଇଁ ହିତ ଅଛି ସେ କଥାଟାରେ ସମର୍ଥନ କରୁଛନ୍ତି। କେଉଁଠି ତାଙ୍କର ଅସୁବିଧା ଥିଲା ଜାଗାରେ ବିରୋଧ କରୁଛନ୍ତି ମୋତେ କହିଲେ? ତେଣୁ ବିଲ୍, ଯେଉଁ ବିଲ୍ ରାଜ୍ୟ ପାଇଁ ଦେଶ ପାଇଁ ଠିକ୍, ତାହାକୁ ସମର୍ଥନ କରୁଛନ୍ତି। ଏଇଟା ତାଙ୍କୁ କ'ଣ ପାଇଁ ସୁହିଲା ନାହିଁ? ଆଜି ଯେଉଁ ଗ୍ରୁପ୍ ମାନେ ତିଆରି କରିଛନ୍ତି, ଧାନ କିଣିବାର ବ୍ୟବସ୍ଥା କରିଛନ୍ତି, ଭୋଟ ପାଇବାର ଯେଉଁ ଯୋଜନା କରିଛନ୍ତି, SHG group ମାନଙ୍କୁ ମଧ୍ୟସ୍ଥି କରିଛନ୍ତି, ସେ କଥାଟା କଟିଗଲେ କାଲି ଭୋଟ କଟିଯିବ, ସେ ଭୟରେ ସେ ବିରୋଧ କରୁଛନ୍ତି।